ଦେଖିପାରୁଥିବେ ଫ୍ରେଣ୍ଡସ୍, ସାମ୍ନାରେ ପୁରା ହାତୀ, ଏପଟ ସାଇଡ଼୍ ଗାଡ଼ି ବି ରହିଗଲା। ହାତୀ।
କାଜୁ ଫିଲ୍ ନା ହାତୀ।
ହାତୀ ଯାଉଛି ନା କ'ଣ? ଆମେ ଦୁଇ ଜଣ ଭାବିଲୁ, ମାନେ ଠିକ୍ ସେ ଯାଉଥିଲୁ, ସେ ସଡନ୍କୁ ସଡନ୍ ଯେତେବେଳେ ରଖିଦେଲା, ତାପରେ କ'ଣ ପାଇଁ ରଖିଲା ନା, ମୁଁ ସଡନ୍କୁ ସଡନ୍ ବ୍ରେକ୍ ମାରିଲି, ପୁରା ଚକା ପୁରା ଘୁଷୁରି ଗଲା। ହାତୀ ପୁରା ଗୋଟେ ଦେଖିଲୁ, ତା ଭିତରେ ପୁଣି ଗୋଟେ ମାନେ କ'ଣ କି ମାଇ ଯେଉଁଟା ହାତୀଟା, ସେଇଟା ମାନେ ଭିତରେ ପୁରା ପଶି ଯାଇଥିଲାଣି। ଆଉ ଯେଉଁଟା ମାନେ ପୁଅ ହାତୀଟା, ସେଇଟା ପୁରା ବାହାରେ ଥିଲା, ହେଲା କି, ମାନେ ଅଣ୍ଡ୍ରା ହାତୀଟା ତ ସେଇଟା ପୁରା ବାହାରେ ଥିଲା। ପୁରା ଏତେ ବଡ଼ ହାତୀ ଭାଇ। Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ଟାଇମ୍ ହେଉଛି ଆମର 2:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି। ଆଉ ଦେଖନ୍ତୁ, ଆଜି ଟୋଟାଲି ପୁରା ଖରା ହିଁ ନାହିଁ, କାହିଁକିନା ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ତା ଭିତରେ ମୁଁ ଯାଉଛି। ଆଉ ଆକ୍ଚୁଆଲି ରାକେଶ ମାନେ ଘରକୁ ଯାଉଛି ଏବେ, ଜଷ୍ଟ ପାଖରେ। ଫାଇନାଲି ଫ୍ରେଣ୍ଡସ୍, ରାକେଶର ଘରକୁ ପହଞ୍ଚି ଯାଉଛି। ଚାଲନ୍ତୁ, ସେ କ'ଣ କରୁଛି ଦେଖିବା। ହେଇ, ଦେଖିପାରୁଥିବେ, ଶୋଇଛି କୁକୁର।
ଗରମ ହେଇଛି।
ଲାଇନ୍ ପଳେଇଛି ନା? ଆକ୍ଚୁଆଲି ଦେଖନ୍ତୁ, ସେ ରାମାୟଣ ଦେଖୁଛି। ଲାଇନ୍ ଆସିଲା।
ଏ ତୁ ବହୁତ ଲକି ଲକି।
ଫ୍ରେଣ୍ଡସ୍, ଏବେ ମାନେ କଲ୍ ଆସିଥିଲା ଏବେ, ତ କାମକୁ ଯିବାକୁ ପଡ଼ିବ ଏବେ। ଟାଇମ୍ ବି ହେଇଗଲାଣି 3ଟା ପାଖାପାଖି। କ'ଣ କରିବା, ମୁଁ ଯେଉଁ କାମ କରୁଛି, ଆକ୍ଚୁଆଲି ଟାଇମ୍ ଟେବୁଲ୍ କିଛି ଠିକ୍ ନାହିଁ, ସଡ଼ନ୍କୁ ସଡ଼ନ୍ ଫୋନ୍ ମାନେ କଲ୍ କରୁଛନ୍ତି। ତ ରାକେଶକୁ ମାନେ ସାଙ୍ଗରେ ଧରିକି ଯିବି ଆଜି। ରାକେଶ ଆଉ ମୁଁ। ବର୍ତ୍ତମାନ ରାକେଶର ଘରେ ଅଛି, ମୁଁ ଘରୁ ପୁରା ବାହାରିକି ପଳେଇ ଆଇସାରିଲିଣି। ତ ରାକେଶ ଆଉ ମୁଁ ବର୍ତ୍ତମାନ ଯିବୁ। ଆଉ ଆସିଲା ବେଳକୁ ମାର୍କେଟିଂ ମାନେ ମାର୍କେଟ, ଆଜି ହେଉଛି ଶୁକ୍ରବାର ମାର୍କେଟ, ତ ସେଇଟା ମାର୍କେଟ ବି କରିବୁ, ତାପରେ ଆସିବୁ। ଆଉ ଚାଲନ୍ତୁ ଯିବା।
ଚଲେଇବୁ? ହଁ।
ହାଟକ। ଫ୍ରେଣ୍ଡସ୍, ବର୍ତ୍ତମାନ ହିଡ଼ ବନିରେ ଯିବୁ। ତ ରାସ୍ତା ମାନେ ଯେଉଁ କ୍ଷେତ ସାଇଡ଼୍ ପଟି ଯିବୁ ନା, ଏବେ ସବୁ କାମ ପୁରା କରିଦେଇଛନ୍ତି, କ୍ଷେତ କାମ। ତ ଯିବା ପାଇଁ ଭାରି ମୁସ୍କିଲ, ବହୁତ ଡେଞ୍ଜରିୟସ୍ ରାସ୍ତା।
ନୂଆ ମାଟି ପଡ଼ିଗଲା ପରେ ସେ ରାସ୍ତାଟା ଖାଲି ଖାଲି ହେଇଯାଇଛି। ଏରେ କମ ବାଟ ଏମିତି ହେଇଛି, ବେଶୀ ବି ହେଇନି। ଏଇଠୁ ଏଇ ଯାଏଁ। ବାଇକ୍ କେମିତି ମାନେ ସ୍ଲିପ୍ ହେଉଛି। ଏଇଠୁ ମେନ୍ ରୋଡ଼କୁ ବାହାରିବା ପାଇଁ ଟିକେ ରାସ୍ତା ଭଲ ଅଛି। ତ ଭାଇ ଯିବା।
ବାହାରିବା ପାଇଁ ଆମ ଗାଁଠୁ ବଡ଼ ଭଲ ସୁବିଧା।
ନ୍ୟାସନାଲ୍ ହାଇୱେ ପଡ଼ିଛି। ନାଇଁ, ସେପଟ ସାଇଡ୍ ଆକ୍ଚୁଆଲି ଯାହା ହେଲେ ବି କିଛି
ଆଗ ଟିକେ ଭଲ ଥିଲା, ଏବେ ଯୋଉ କ୍ଷେତ ବନେଇ ଦେଇଛନ୍ତି ତ ସାଇଡରୁ ଟିକେ ମାଟି ନେଇଛନ୍ତି।
ନା ଏ ଯୋଉ ରାସ୍ତାଟା ବର୍ତ୍ତମାନ ହେଇଛି, ଯେମିତି ଦେଖୁଛନ୍ତି, ଏଇ ରାସ୍ତା ପୁରା ସେମିତି ଥିଲା। ବାକି ଏବେ ସେଇ ଯୋଉ କ୍ଷେତଟା ନୂଆ ମାଟି ପଡ଼ିଛି ନା, ସେଥିପାଇଁ ଟିକେ ଅଡ୍ ଲାଗୁଛି। ନହେଲେ ଏପଟେ ଯିବା ଆସିବା କରି କରି ଆମର ଆଦତ ପୁରା ପାଲଟି ଯାଇଛି। ହେଭି ଡ୍ରାଇଭର ହେଲେ ଯାଇକିନା ଏପଟ ସାଇଡ଼୍ ନେଇକିନା ଯାଇପାରିବେ। ପୁରା ହୁଡ଼ାରେ ପୁରା କନଷ୍ଟାଣ୍ଟଲି ପୁରା ମାନେ ପୁରା ଧ୍ୟାନର ସହକାରେ ଚଲେଇବାକୁ ପଡ଼ୁଛି, ନହେଲେ ଟିକେ ଗଲେ ଗଲା। ତାପରେ ୟା ପରେ ତ ଜାଣିଥିବେ ଗୋଟେ ଜୁରଟେ ପଡ଼ୁଛି। ଏବେ ତ କିଛି ନାହିଁ, ବର୍ଷା ଦିନ ଆସିଲେ ସେଇଟା ପୁରା ଫୁଲ୍ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ କାମ ପାଇଁ, ଯେଉଁ କାମ ପାଇଁ ଆସିଥିଲୁ, ସେ କାମଟା ସାରିଦେଲୁ। ସାରିଦେଇ ସାରିଲା ପରେ ବର୍ତ୍ତମାନ ଯାଉଛୁ ଘରକୁ। ଏବେ ଟାଇମ୍ ବି ହେଇଗଲାଣି ଆମର ସାଢ଼େ ମାନେ 5 ପାଖାପାଖି ହେଇଗଲାଣି। ଆଉ ଗଲାବେଳକୁ ମାର୍କେଟ ତ ଯିବି, ଚାଲନ୍ତୁ ଯିବା। ଆଉ ପାନ ଦୋକାନରେ ପହଞ୍ଚିଗଲୁ। ଏବେ ରାକେଶ ଖାଇବ ପାନ।
ଖାଇବ।
ଦେଖିପାରୁଥିବେ, ଇଏ ହେଉଛି ମିଠା ପାନ। ଚାଲ ଗୋଟେ ଖାଇବି। ସୁପର। ଯିବା। ବର୍ତ୍ତମାନ ଯାଉଛୁ ଆମେ, ପେଟ୍ରୋଲ ମାନେ ସରିଗଲା, ତ ପେଟ୍ରୋଲ ଟିକେ ପକେଇଦେବା।
ମୁଁ ପିଆଜ ବାଛୁଥିଲି, ତା ମନ ପାଇଲା ନାହିଁ, ବୋଇଲା କହିଲା ତୁ ଭିଡ଼ିଓ ବନା, ମୁଁ ବାଛିବି। ଏବେ ଭଲ ଲାଗୁଛି। ଏ 2 କିଲୋ ନେବୁ?
1 କିଲୋ ଛୋଟ ପରିବାର, ସୁଖୀ ପରିବାର।
ଏଟା କିଲେ ହେଇଯିବ ରେ।
ବଳିଗଲେ କ'ଣ?
ସେଟା ଅଲଗା ଏପଟଟା। ଚିକୁନ ଭାଇ ଗଲା ମସଲା କିଣିବା ପାଇଁ। ଯା। ଟମାଟୋ କେତେ? 25। ମସଲା ବାଲା ନଥିଲା, ମସଲା ବାଲା ଆସିଲା ତ ସେଥିପାଇଁ ମସଲା କିଣିବ।
10 ଟଙ୍କା ଦିଅ। ଅଦା ଅଛି?
ମୁଗ ଡାଲି ଭାଇ ଏବେ କିଣିବ।
ସେତେବେଳେ ଫଟୋଟା ଉଠେଇକି ଛାଡ଼ିଦିଅ। ଇଏ ଗୀତ ଗାଉଛେ, ଛାଡ଼ିଦିଅ। ଖାଲି ଗୀତ ଗାଉଛି ଇଏ ଖାଲି। ଦିଅ, ଛାଡ଼ିଦିଅ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସାମ୍ନାରେ ପୁରା ହାତୀ, ଏପଟ ସାଇଡ଼୍ ଗାଡ଼ି ବି ରହିଲା। ହାତୀ।
କାଜୁ ଫିଲ୍ ନା ହାତୀ।
ଭିତରକୁ ଯାଉଛି। ନାଇଁ, ସେପଟ ସାଇଡ଼୍ ଯାଇଛି, କଣ୍ଟା ଦିଆ ହେଇଛି ନା, ଦେଖିକି ଟିକେ ଯାଆନ୍ତୁ। ଗାଡ଼ିଟା କାହିଁ ଲାଗି ଏମିତି ରହିଲା ବୋଲି ହାତୀ। ଭିତରକୁ ଯିବ ଆମ ସାଇଡ଼୍ରେ।
ଦେ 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 ଦେ। ହେଲା, ଏ ସ୍ଲୋ କର, ସ୍ଲୋ କର ଟିକେ। ଏ କେନ୍ତା ସାଙ୍ଗେ ସାଙ୍ଗେ ଆଉଛି।
ଜୟ ଗଣପତି ବାବା। ଏ ପାଟି ନାଇଁ କର। ସେଟା ବାବା ମୋବାଇଲ ଠିକ ସେ ଦେଖ, ଠିକ ଅଛି। ଜୟ ଗଣପତି ବାବା। ହାତୀ ଠିକ ସେ ତୁଇ ମୋବାଇଲ ଦେଖ, ପହିଲା ଦେଖାଯାଉଛି କିନ୍ତୁ କେତେ। ଫ୍ରେଣ୍ଡସ୍, ପୁରା ଯାଉଥିଲୁ ହେଲା କି, ମାନେ ରାସ୍ତାରେ ଆସୁଥିଲୁ, ଗୋଟେ କାର୍ ଗାଡ଼ି ଯାଉଥିଲା। ମୁଁ ଭାବିଲି ଆକ୍ଚୁଆଲି ଏ ଧୀରେ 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 ମାନେ କ'ଣ ପାଇଁ ଯାଉଛି ହେଲା। ସେ ଦେଖିଲା ବେଳକୁ କାର୍ ଏମିତି ଯାଏ, ମାନେ ବେଶୀ ବି ସ୍ଲୋ ନାହିଁ, ଯେମିତି ହେଲେ 40 ସ୍ପିଡ଼ରେ ଯାଉଥିଲା। ମୁଁ ବି ଧୀରେ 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 ଯାଉଛି, ମାନେ ସଡନ୍କୁ ସଡନ୍ ପୁରା କାର୍ଟା ରଖିଦେଲା। ମାନେ ମୁଁ କାର୍ ସହିତ ମାନେ ପୁରା ମାନେ ପିଟି, ମୁଁ ବି ଦେଖିନି ନା, ମାନେ ଇଏ ହାତୀ ଯାଉଛି ନା କ'ଣ। ଆମେ ଦୁଇ ଜଣ ଭାବିଲୁ ମାନେ ଠିକ୍ ସେ ଯାଉଥିଲୁ, ସେ ସଡନ୍କୁ ସଡନ୍ ଯେତେବେଳେ ରଖିଦେଲା, ତାପରେ କ'ଣ ପାଇଁ ରଖିଲା ମୁଁ ସଡନ୍କୁ ସଡନ୍ ବ୍ରେକ୍ ମାରିଲି, ପୁରା ଚକା ପୁରା ଘୁଷୁରିଗଲା ମୋର। ମୋର ବି ସ୍ପିଡ଼ ବିଶେଷ କିଛି ନାହିଁ, ଜଷ୍ଟ 30 ଭିତରେ ଥିଲା। ଆଉ ଦେଖିଲା ବେଳକୁ ପୁରା ହାତୀ ପୁରା ଗୋଟେ ଦେଖିଲୁ, ତା ଭିତରେ ପୁଣି ଗୋଟେ ମାନେ କ'ଣ କି ମାଇ ଯେଉଁଟା ହାତୀଟା, ସେଇଟା ମାନେ ଭିତରେ ପୁରା ପଶି ଯାଇଥିଲାଣି। ଆଉ ଯେଉଁଟା ମାନେ ପୁଅ ହାତୀଟା, ସେଇଟା ପୁରା ବାହାରେ ଥିଲା ହେଲା କି, ମାନେ ଅଣ୍ଡ୍ରା ହାତୀଟା ତ ସେଇଟା ପୁରା ବାହାରେ ଥିଲା। ପୁରା ଏତେ ବଡ଼ ହାତୀ ଭାଇ, ପୁରା ଦନ୍ତା ହାତୀ ବି ଅଛି। ଦୁଇଟା ହାତୀ ଦେଖିଲୁ ପୁରା ରୋଡ଼ରେ, ମାନେ ପୁରା ଆମ ଗାଁକୁ ଯେଉଁ ଗଲାବେଳକୁ ରୋଡ଼ରେ ପୁରା ହାତୀ ଦେଖିଲୁ।
ଏଇ ହାତୀଟା କାଲି ପୁଣି ବାହାରିଥିଲା।
କାଲି ବାହାରିଥିଲା କି?
ହୁଁ।
ତ କାଲି ମୁଁ ଜାଣିନି, ବାକି ଆଜି ପୁରା ସାମ୍ନା ସାମ୍ନି ଦେଖିଲୁ, ଆମ ସାଇଡ଼୍ ଜଙ୍ଗଲକୁ ଆସିଛନ୍ତି। ବହୁତ ଭୟାନକ ଭାଇ, ମାନେ ଏମିତି ଯାଉଥିବେ ମାନେ ରୋଡ଼ ସାଇଡ଼ରୁ ଏ ସାଇଡ଼୍ ପଟୁ ଯଦି ବାହାରିଲା ହାତୀ ତାହେଲେ କ'ଣ କରିବେ? ବାଇକ୍ରେ ଯାଆନ୍ତୁ କି କାର୍ଟା, ସେ କାର୍ ବାଲା ପୁରା ରଖିଦେଲା ପୁରା ଭାଇ, ନହେଲେ ମୁଁ କାର୍ରେ ପୁରା ପିଟି ଦେଇଥିଲି ପୁରା। ଏମିତି ପୁରା ଆସୁଥିଲି, ସିଏ ବି ତାକୁ ଆଉ ସେ ବୋଧେ ମିରର ଦେଖିନି, ସେ ମାନେ ସେମାନେ ବି ଆସୁଥିଲେ ତ ସେମାନେ ଜାଣିନଥିଲେ, ମାନେ ଜାଣିନଥିଲେ। ତ ଏଠି ବହୁତ ବଡ଼ ଗୁଡ଼ିଆ ହୁଅନ୍ତା ଏଇଟା, ଯାହା ହଉ, ଜୟ ମା ମଙ୍ଗଳା।
ଯାଇଥାନ୍ତା ଆଉ।
ବଞ୍ଚିଗଲୁ ଆଉ।